ଚିତ୍ତରଞ୍ଜନ ଜେନା ମୋ ନାଁ। ମୁଁ ଆଠ ଦଶ ସଭାପତି ଅଛି। ଆଜିର ଏ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ 2 ଦିନ ଧରି ଆମର ଚାଲି ରହିବ। କାଲି ହେଇଥିଲା ଆମର ଜନ୍ମାଷ୍ଟମୀ, ଆଜି ନନ୍ଦ ଉତ୍ସବ। ପ୍ରଭୁ ଆମର କଲେଜ ଛକ ଆମ ବୈଠକ ଘରୁ ବାହାରି ବିଜୟ ଦାଣ୍ଡ ଦେଇ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଅଲାରନାଥ ଗାଁ ଭିତରେ ଦେଇ ବେଣ୍ଟପୁର ଯାଇ ପ୍ରଭୁ ଚାରିଦିଗ ଭ୍ରମଣ କରି ଆସି ଆମର କଲେଜ ଛକରେ ପହଞ୍ଚିବେ। ତାପରେ ଆସିଲେ ପ୍ରସାଦ ଅବ୍ୟାହତ ରହିବ ଭାଇମାନଙ୍କର। ଆଜି ଯେଉଁ ଭାଇଚାରା ଆମର 18, ଆମର ବିଗତ 10-12 ବର୍ଷ ହେଲାଣି ଆମର ଯାଦବ ମହାସଂଘର ଏହି ଜନ୍ମାଷ୍ଟମୀ ପୂଜା ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଏଥିରେ ଆମ ଯେତେ ଯାଦବ ଭାଇ ଅଛନ୍ତି, ଆମର 18 ଦଶ ବୋଲି ଅଛି ଶଙ୍କରେଶ୍ୱର ମହାଦେବ, ତାର ଇଏ ଗୋଟେ ସାଇଟ୍ 8 ଦଶ। ଆମ ବ୍ରହ୍ମଗିରି କି ନେଇକି 8 ଦଶ, 8 ଦଶରେ ପ୍ରାୟ 15,000 ଯାଦବ ଭାଇ ଆମର ଅଛନ୍ତି। 15,000 ଆଭାବ ଅଛନ୍ତି। ଆମର ଯେତେକ ଭାଇ ଗୁଆମୁଣ୍ଡି ଭାଇ ବୋଲି କୁହନ୍ତି, ଆମେ ନେଇକି ଗଠିତ 8 ଦଶ। ଏ 8 ଦଶର ଆଜିର ଏଇ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ମହା ଆଡ଼ମ୍ବର ପାଳି ହେଉଛି। ପ୍ରଭୁ ବିଜୟ ଆମର ଅଲାରନାଥରୁ ଦର୍ଶନ ସାରି ବେଣ୍ଟପୁର ସାରି ବିସର୍ଜନ ହେବେ। ତାପରେ ଆମର ଭକ୍ତମାନେ ଆସି ମିନିମମ୍ 1000 ଟୁ 1500 ଭକ୍ତ ଆସିବେ।
ପ୍ରଥମେ ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରୁ ପବିତ୍ର ନନ୍ଦ ଉତ୍ସବ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ମୋର ଏହି ଗୁହାରି କି ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ମଥାରେ ଚିତା ନେଇ ଯେମିତି ଯାଦବ ସଂଘର ମୋର ଭାଇମାନେ ଗୁରୁଜନମାନଙ୍କ ସହ ଆଜି ସମୟ ବିତେଇବାର ମୋର ସୌଭାଗ୍ୟ ପ୍ରାପ୍ତ ହେଇଛି, ଶ୍ରୀକୃଷ୍ଣଙ୍କ ପାଖରେ ସମସ୍ତଙ୍କୁ କଥା ଦେଇଯାଉଛି କି ମୋ ସ୍ୱର୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଯାହା କର୍ତ୍ତବ୍ୟ ଥିଲା, ମୋର ମଧ୍ୟ ସେମିତି କର୍ତ୍ତବ୍ୟ ରହିବ ଆଉ ଏଇ ଝିଅ ଯାଦବ ସମାଜ ପ୍ରତି ଯାହା କର୍ତ୍ତବ୍ୟ ଅଛି ନିଶ୍ଚିତ ଭାବରେ ତୁଲେଇବ। ଆଜି ମୋର ବହୁତ ବଡ଼ ସୌଭାଗ୍ୟ କି ଏଇ ଯାଦବ ମହାସଂଘର ସମସ୍ତ ଗୁରୁଜନମାନେ ମୋତେ ନିମନ୍ତ୍ରଣ କରିଛନ୍ତି ଏବଂ ଭରପୁର ସ୍ନେହ ଓ ଆଶୀର୍ବାଦ ଦେଇଛନ୍ତି। ମୋର ଯାହା କର୍ତ୍ତବ୍ୟ ରହିବ ଆଗାମୀ ଦିନରେ ମୁଁ ସେଇଟା ନିଶ୍ଚିତ ଭାବରେ ତୁଲେଇବି।
ବେହେରା, ମୁଁ ବ୍ଲକ ଯାଦବାସର ସେକ୍ରେଟାରୀ। ତେଣୁ ଏ ଯେଉଁ ଆମର ଅନୁଷ୍ଠାନ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ କରାଯାଉଛି, ଆମର ବହୁତ ଦିନ ଆଗରୁ 10-12 ବର୍ଷ ହେଲା ଆମ ଭାଇ ଯେଉଁ ଆମର ଚିତ୍ତ ଭାଇ କହି ଆସିଲେ, ତେଣୁ ପାଳନ ଏଠି କରାଯାଉଥିଲା। ତେଣୁ ଏବେ ଆସ୍ତେ ଆସ୍ତେ ଆମେ ଆଉ ଆଡ଼ମ୍ବର ବଡ଼।
କ'ଣ କାର୍ଯ୍ୟକ୍ରମ ସବୁ?
ଆମର ପ୍ରଥମ ଜନ୍ମାଷ୍ଟମୀ ଦିନ ଆମର ଦିଅଙ୍କର ପୂଜା କର୍ମ ହେବ। ରାତି 12ଟାରେ ଦିଅଙ୍କର ଜନ୍ମ ହେବେ। ତାପରେ ଆମର ଏଠି ବାଳଭୋଗ କରାଯିବ। ତାପରେ ନନ୍ଦୋତ୍ସବ ଦିନ ଆମର କିଛି ଠାକୁର ବାହାରିବେ, ନଗର ପରିକ୍ରମା କରିବେ, ଏଠି ପ୍ରସାଦ ସେବନ ହେବ ଏବଂ ଖେଳ ବାଡ଼ି, ଲହୁଡ଼ି ଖେଳ, ବିଭିନ୍ନ ପ୍ରକାର ସଂଗଠନ ଚାଲିଛି।